ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ନାମାଙ୍କନ ଦାଖଲ ପରେ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। କେଉଁ କେଉଁ ପ୍ରାର୍ଥୀଙ୍କର ନାମାଙ୍କନ ନାକଚ ହୋଇଛି, ତାର ତାଲିକା ରଖିଛି ପ୍ରଶାସନ। ମୋଟ 2,20,414 ଜଣଙ୍କର ପ୍ରାର୍ଥୀତ୍ୱ କାୟମ ରହିଛି। ଏବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଛି। 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ପଞ୍ଚାୟତ ନିର୍ବାଚନ ନାମାଙ୍କନର ଯାଞ୍ଚ ପ୍ରକ୍ରିୟା ଶେଷ। ତ୍ରୁଟି ବିଚ୍ୟୁତି ସଂଶୋଧନ ପରେ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କେନ୍ଦ୍ରାପଡ଼ା ଜିଲ୍ଲାରେ 32 ଜିଲ୍ଲା ପରିଷଦ ଆସନ ପାଇଁ 142 ଜଣ ପ୍ରାର୍ଥୀ ନାମାଙ୍କନ କରିଥିବା ବେଳେ ତ୍ରୁଟି ଥିବାରୁ 3 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ୱାର୍ଡ ମେମ୍ବର ପାଇଁ 8125 ଜଣ ନାମାଙ୍କନ ଭରିଥିଲେ, ସେଥିରୁ 90 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ସରପଞ୍ଚ ପାଇଁ 1269 ଜଣଙ୍କ ଭିତରୁ ନାକଚ ହୋଇଛି 29 ଜଣଙ୍କ ନାମାଙ୍କନ। 968 ସମିତି ସଭ୍ୟ ଭିତରୁ 8 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିବା ପରେ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଦିବା 11 ଘଟିକାରୁ ଆମର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା। ଜିଲ୍ଲା ପରିଷଦର ସମସ୍ତ ଜୋନ୍ର ଯେଉଁମାନେ ନାମାଙ୍କନ ପତ୍ର ଦେଇଥିଲେ, 142ଟି ଯେଉଁ ଆମର ଗତକାଲି ନାମାଙ୍କନ ପତ୍ର ଦାଖଲ ହେଇଥିଲା, ଯାଞ୍ଚ ବେଳେ ସେଥିରୁ 3 ଗୋଟି ନାମାଙ୍କନ ପତ୍ର ଖାରଜ କରାଗଲା ବା ଅଗ୍ରାହ୍ୟ କରାଗଲା। ବର୍ତ୍ତମାନ ଆମର 139ଟି ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର କାୟମ ରହିଲା।
ବଲାଙ୍ଗୀର ଉପକଣ୍ଠର 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହୋଇଛି। 13 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ଜୟକୁମାରୀ ସେଠୀଙ୍କ ନାଁ ସେ ଲଢୁଥିବା ଅଞ୍ଚଳର ଭୋଟର ତାଲିକାରେ ନଥିବାରୁ ତାଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଛି। ନାକଚ ହୋଇଥିବା ଅନ୍ୟ 2 ପ୍ରାର୍ଥୀ ହେଲେ ଫକୀର ଭୋଇ ଏବଂ ଦଶମ ସୁନା। ଫକୀର ଏବଂ ଦଶମଙ୍କର ମଧ୍ୟ ସମାନ ସମସ୍ୟା।
ଆମର 13ଟା ଯେଉଁ ଜୋନ୍ ଅଛି, ସେଥିରେ ଆମର 52 କ୍ୟାଣ୍ଡିଡେଟ୍ ତାଙ୍କର ମନୋନୟନ ପତ୍ର ଦାଖଲ କରିଥିଲେ। ତାଙ୍କ ଦେହରୁ 3 ଜଣଙ୍କର ରିଜେକ୍ଟ ହେଇଛି, ଆଉ ବାକି 49 ଜଣଙ୍କର କାୟମ ଅଛି।
3 ଜଣ।
3 ଜଣ ଯେଉଁଟା ଅଛନ୍ତି, ଯେହେତୁ ସେମାନେ ତାଙ୍କର କନଷ୍ଟିଚୁଏନ୍ସି ଏରିଆରୁ ନାହାନ୍ତି, ତେଣୁ ତାଙ୍କର ରିଜେକ୍ଟ ହେଇଛି।
ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ୱାର୍ଡ ମେମ୍ବର 1410 ଜଣ, ସରପଞ୍ଚ ପ୍ରାର୍ଥୀ 486, ସମିତି ସଭ୍ୟ 307 ଏବଂ 35 ଜଣ ଜିଲ୍ଲା ପରିଷଦ ସଦସ୍ୟ ନାମାଙ୍କନ ଭରିଥିଲେ। ଜିଲ୍ଲାରେ ସର୍ବମୋଟ 2238 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଞ୍ଚ ପରେ 47 ୱାର୍ଡ ମେମ୍ବର, 8 ସରପଞ୍ଚ, 4 ସମିତି ସଭ୍ୟଙ୍କ ନାମାଙ୍କନ ନାକଚ ହୋଇଛି। ଏବେ ଜିଲ୍ଲାରେ ମୋଟ 2179 ଜଣ ପ୍ରାର୍ଥୀ ରହିଛନ୍ତି।
ଆଜି ସବ୍ କଲେକ୍ଟର ପାଖରେ ଜିଲ୍ଲା ପରିଷଦ ପାଇଁ ଯେତିକି ନମିନି ଥିଲେ, ତାଙ୍କର ନମିନେସନ୍ ପେପର ସ୍କ୍ରୁଟିନି ହେଲା ଏବଂ ଆମର ସମୁଦାୟ 35 ଗୋଟି ନମିନି ଥିଲେ ବିଭିନ୍ନ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିରୁ ଏବଂ ବିଭିନ୍ନ ପାର୍ଟି ଫୋଲ୍ଡରୁ, ଏବଂ 35 ଜଣ ଯାକର ଆମେ ସ୍କ୍ରୁଟିନି କଲୁ। ଏହାରି ଭିତରେ ଗୋଟିଏ ପ୍ରାର୍ଥୀଙ୍କ ଉପରେ ଗୋଟେ ଅଭିଯୋଗ ଆସିଥିଲା। ଯେହେତୁ ଏଇଟା ସାମାରି ନେଚର ଅଫ୍ ଏନକ୍ୱାରି, ନମିନେସନକୁ ଆକ୍ସେପ୍ଟ କଲୁ।
ଟୋଟାଲ ହେଇଛି ଆମ ଜିଲ୍ଲାରେ 2319। ଆଉ ତା ଆମେ ଯଦି କ୍ୟାଟେଗୋରୀ ୱାଇଜ୍ ଯିବା, ତାହେଲେ ୱାର୍ଡ଼ ମେମ୍ବରରେ ଆମର ହେଇଛି 1452, ସରପଞ୍ଚରେ ଆମର ହେଇଛି 519, ସମିତି ମେମ୍ବରରେ ଆମର ହେଇଛି 313 ଏବଂ ଜିଲ୍ଲା ପରିଷଦ ମେମ୍ବରରେ 35 ଜଣ।
ଆଉ 2 ଦିନ ବାକି। 24 ଏବଂ 25 ତାରିଖ 2 ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଆଉ 25ରେ ହିଁ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା ଏବଂ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।